ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି କି ଯେଉଁଥିରେ କହିଲା, "Registration and filling of application for the computer recruitment examination 3 and computer recruitment examination 4 will remain suspended from 11 a.m. to 6 p.m. temporarily for technical issue." ହେଲା, କମ୍ପ୍ୟୁଟର ଯେଉଁ ଆପଣମାନଙ୍କ ବର୍ତ୍ତମାନ ରହିଲା RI ଅମିନ ଯେଉଁ ପୋଷ୍ଟଟା ବାହାରିଛି, ସେଇଟା ହେଉଛି କମ୍ପ୍ୟୁଟର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉଛି ଫୋର୍ଥ, ଯେଉଁଟାକି କହିଲା 11 ଏଏମ୍ରୁ 6 PM ଭିତରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା କୌଣସି ଗୋଟେ ଟେକ୍ନିକାଲ୍ ଇସ୍ୟୁ ଅଛି, ସେଥିପାଇଁ ଆପଣଙ୍କୁ ସିଧା ସିଧା ମନା କରାଯାଇଛି। ଆଉ ଆପଣ ଏହାକୁ କେତେବେଳେ ଆପ୍ଲାଏ କରିବେ ନା ଆପଣମାନେ 6 ପିଏମ୍ରୁ ରାତି 11ଟା, ସନ୍ଧ୍ୟା 6ରୁ ରାତି 11 ଭିତରେ ଆପଣ ଏହାକୁ ଆପ୍ଲାଏ କରିପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। କହିଛି କି ଅନ୍ଟିଲ୍ ଫର୍ଦର ନୋଟିସ୍, ଯେପର୍ଯ୍ୟନ୍ତ ନୋଟିସ୍ ନ ଆସିଛି, ଆପଣ ଏହି ସମୟ ଭିତରେ ଆପଣଙ୍କର ଯେଉଁ ଆପଣ RI, ARI, ଅମିନ ଯେଉଁ ପୋଷ୍ଟ ବାହାରିଛି, ଆପଣ ଏହାକୁ ଆପ୍ଲାଏ କରନ୍ତୁ। ତ ପିଲାମାନେ, ମୁଁ ନିଶ୍ଚିନ୍ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ପିଲାମାନେ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, କାହିଁକିନା ଏଇଟା ହେଉଛି ଗୋଟେ କ'ଣ ନା ଆପଣମାନଙ୍କ ଗୋଟେ ହେଉଛି ୟୁଜଫୁଲ୍ ମାନେ ଜିନିଷ, ଯାହାକି ଆପଣ ସାଙ୍ଗମାନେ ଜାଣିନଥିବେ, ଆପଣ ଟିକେ ସେୟାର କରିଦିଅନ୍ତୁ। ତ ପିଲାମାନେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.